ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମୁମ୍ବାଇ ମଲ୍ଟି କମୋଡିଟିଜ୍ ସେଣ୍ଟର ପରିଦର୍ଶନ କରିଛନ୍ତି। ଏହି ଅବସରରେ ଫ୍ରି ଟ୍ରେଡ୍ ଜୋନ୍ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଫାଇନାନ୍ସିଆଲ ସେକ୍ଟର ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ଏଭଳି ବ୍ୟବସ୍ଥା ପାଇଁ ଆଲୋଚନା ହୋଇଥିଲା। ଦୁବାଇ ମଲ୍ଟି କମୋଡିଟିଜ୍ ସେଣ୍ଟର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସର ଏକ ବୃହତ ଟ୍ରେଡ୍ ଜୋନ୍, ଯେଉଁଠାରେ କି କୃଷିଜାତ ପଦାର୍ଥ, ଚା, କଫି, ସୁନା, ହୀରା ଆଦି ବ୍ୟବସାୟ ହୋଇଥାଏ। ଆଲୋଚନା କାଳରେ ଓଡ଼ିଶା ଓ ଦୁବାଇ ମଧ୍ୟରେ ଦକ୍ଷତା ଭିତ୍ତିକ ଆଦାନ ପ୍ରଦାନ ସହିତ ଓଡ଼ିଶାର ପିଲାମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ କରିବା ଉପରେ ଗୁରୁତ୍ୱ ଦେଇଥିଲେ, ଯାହାଫଳରେ ସେମାନେ ଦୁବାଇ ମଲ୍ଟି କମୋଡିଟିଜ୍ ସେଣ୍ଟର ଭଳି ହାଇଟେକ୍ ସେଣ୍ଟରଗୁଡ଼ିକରେ ନିଯୁକ୍ତି ପାଇପାରିବେ। ମୁଖ୍ୟ ସଚିବଙ୍କର ଏହି ପ୍ରସ୍ତାବକୁ ଡିଏମ୍ସିସି କାର୍ଯ୍ୟକର୍ତ୍ତାମାନେ ପ୍ରଶଂସା କରିବା ସହିତ ପାରସ୍ପରିକ ସହଯୋଗରେ ଟ୍ରେନିଂ କାର୍ଯ୍ୟକ୍ରମ, ବିଶେଷ କରି ସାଇବର ସିକ୍ୟୁରିଟି କ୍ଷେତ୍ରରେ ଆସୁଥିବା ନୂତନ ଜ୍ଞାନକୌଶଳ ସମ୍ପର୍କିତ ଟ୍ରେନିଂ ଉପରେ ଆଗ୍ରହ ପ୍ରକାଶ କରିଥିଲେ। ଉକ୍ତ ପରିପ୍ରେକ୍ଷୀରେ ଡିଏମ୍ସିସି ମୁଖ୍ୟ ଶାସନ ଶ୍ରୀ ମହାପାତ୍ର ଡିଏମ୍ସିସି କର୍ତ୍ତୃପକ୍ଷଙ୍କୁ ଜୁନ୍ 29 ଦୁବାଇଠାରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର ରୋଡ୍ ଶୋରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।